ମୁଁ ବାଲେଶ୍ୱରବାସୀଙ୍କୁ, ବାଲେଶ୍ୱର ଜିଲ୍ଲାର ସମସ୍ତ ରାମନବମୀ ଭକ୍ତମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ରେମୁଣା ଶ୍ରୀରାମ ଚେତନା ସମିତି ତରଫରୁ। ଯେଉଁ ରାମନବମୀ ପାଳନ ହେଉଛି, ଏଥିରେ ନିଶ୍ଚିତ ମୁଁ ଜିଲ୍ଲାକୁ ଅନୁରୋଧ କରିବି ଯେ ସମସ୍ତ ମଦ କାଉଣ୍ଟରକୁ ବନ୍ଦ କରାଯାଉ। ଯେହେତୁ ଜିଲ୍ଲା ପ୍ରଶାସନ ଶାନ୍ତି କମିଟିରେ କହୁଛି ନିଶା ଦ୍ରବ୍ୟ ଖାଉଥିବା ବ୍ୟକ୍ତିଙ୍କୁ ବାହାର କରିଦିଆଯିବ, ତେଣୁ ତା ପୂର୍ବରୁ ନିଶା ଦ୍ରବ୍ୟ ଦୋକାନ ଯେଉଁ ସରକାରୀ ମଦ ଦୋକାନ ଅଛି ତାକୁ ମଧ୍ୟ ବନ୍ଦ କରାଯାଉ କାଲି ମାନେ 30 ତାରିଖ ପାଇଁ। ଆଉ ରେମୁଣାର 29 ତାରିଖ ଶ୍ରୀରାମ ଚେତନା ସମିତି ପଦଯାତ୍ରା ରାଲି ରେମୁଣା ଗୁଲେଇରୁ ରେମୁଣା ମହୋତ୍ସବ ପଡ଼ିଆ ପର୍ଯ୍ୟନ୍ତ ଗୋଟେ ବିରାଟ ବଡ଼ ରାଲି କରାହେଉଛି କାଲି 29 ତାରିଖ। ଏ ରାଲିରେ ସମସ୍ତେ ଯୋଗଦାନ କରନ୍ତୁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଦଳ ମତ ନିର୍ବିଶେଷରେ ସମସ୍ତେ ଏଥିରେ ଅନ୍ତର୍ଭୁକ୍ତ ହୁଅନ୍ତୁ। ଏଇ ରାମଚେତନା ସମିତି ରେମୁଣାର ଯେଉଁ ରାଲି ହେଉଛି, ସମସ୍ତେ ସେଥିରେ ଅନ୍ତର୍ଭୁକ୍ତ ହୁଅନ୍ତୁ।